ରାଜ୍ୟରେ କୋଭିସିଲ୍ଡ ଟିକାର ଘୋର ଅଭାବ। କେନ୍ଦ୍ର ଯୋଗାଇ ନାହିଁ ଆବଶ୍ୟକ ଟିକା। ଫଳରେ 45 ବର୍ଷରୁ ଅଧିକ ବୟସ ବର୍ଗରେ 17 ଲକ୍ଷ ଜଣଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦେବାକୁ ବାକି ରହିଯାଇଛି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଦିଆଯାଉଥିବା କୋଭାକ୍ସିନ୍କୁ ନେଇ କୌଣସି ଅସୁବିଧା ନାହିଁ। ରାଜ୍ୟରେ 45 ବର୍ଷ ବୟସରୁ ଅଧିକ ବର୍ଗ ଜନସଂଖ୍ୟା ପ୍ରାୟ 1 କୋଟି 16 ଲକ୍ଷ। ସେଥିରୁ 43,55,000 ପ୍ରଥମ ଡୋଜ୍ ନେଇସାରିଛନ୍ତି। 23,43,000 ଦ୍ୱିତୀୟ ଡୋଜ୍ ନେବାକୁ ଥିବାବେଳେ ନେଇଛନ୍ତି ପ୍ରାୟ 6 ଲକ୍ଷ। ଦ୍ୱିତୀୟ ଡୋଜ୍ ନେବାକୁ ବାକି ଅଛନ୍ତି 17 ଲକ୍ଷରୁ ଅଧିକ। ତେଣୁ କୋଭିସିଲ୍ଡ ଟିକା ଆସିଲେ ପ୍ରାଥମିକତା ଭିତ୍ତିରେ ସେମାନଙ୍କୁ ଟିକା ଯୋଗାଇ ଦିଆଯିବ। ଅନୁମାନ କରାଯାଉଛି, ମେ 15 ସୁଦ୍ଧା ପ୍ରାୟ 7 ଲକ୍ଷ କୋଭିସିଲ୍ଡ ଡୋଜ୍ ଆସି ପହଞ୍ଚିବ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରେ 97% ପ୍ରଥମ ଓ 87% ଦ୍ୱିତୀୟ ଡୋଜ୍ ନେଇଛନ୍ତି। ସେପରି ଆଗଧାଡ଼ିର ଯୋଦ୍ଧାଙ୍କ ମଧ୍ୟରେ 97% ପ୍ରଥମ ଏବଂ 85% ଦ୍ୱିତୀୟ ଡୋଜ୍ ନେଇଛନ୍ତି। ଯେଉଁମାନେ ଏପ୍ରିଲ 30 ସୁଦ୍ଧା ଘରୋଇ ହସ୍ପିଟାଲରେ ପ୍ରଥମ ଡୋଜ୍ ଟିକା ନେଇଛନ୍ତି, ସେମାନେ ସରକାରୀ କେନ୍ଦ୍ରରେ ମାଗଣାରେ ଦ୍ୱିତୀୟ ଡୋଜ୍ ନେଇପାରିବେ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର।
45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଲୋକ ଅଛନ୍ତି, ସେ କୋଟିଏ 16 ଲକ୍ଷ ଭିତରୁ ତା ଦେହରୁ ସେକେଣ୍ଡ ଡୋଜ୍ ଯେଉଁମାନଙ୍କର ଡ୍ୟୁ ହେଉଛି, ସିଏ ହେଉଛନ୍ତି 23,43,000। ଆ ଦେହରୁ ଆଜି ଯାଏଁ ଆମର ଆଚିଭମେଣ୍ଟ ହେଲାଣି 5,96,000, ମୋଟାମୋଟି 6 ଲକ୍ଷ ଲୋକ ପାଇସାରିଲେଣି, ଯେଉଁଟାକି 25%। 23,43,000ରୁ 6 ଲକ୍ଷ ଗଲେ ପାଖାପାଖି 17 ଲକ୍ଷ ଲୋକ ତାଙ୍କର ଡ୍ୟୁ ହେଲାଣି। ଏଇ ଯେଉଁ ଭ୍ୟାକ୍ସିନ୍ ସର୍ଟେଜଟି ଆସିଛି, ତାକୁ ଦୃଷ୍ଟିରେ ରଖି ଆମେ ସବୁବେଳେ, କାଲି ସନ୍ଧ୍ୟାରେ ମଧ୍ୟ ଭିସି ହେଇଥିଲା, କେନ୍ଦ୍ର ସରକାରଙ୍କର ସଚିବ ଥିଲେ, ମୁଁ ବିନମ୍ର ନିବେଦନ କରିଛି କି ଆମକୁ 15 ଲକ୍ଷ ଇମିଡ଼ିଏଟଲି ଦିଆଯାଉ, ତାକି ଆମେ ଏଇ ଯେଉଁ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ ପାଇଁ ଯେଉଁମାନେ ଅପେକ୍ଷା କରିଛନ୍ତି ତାଙ୍କୁ କଭର କରିବୁ। ଆଶା କରୁଛୁ 15 ତାରିଖ ଭିତରେ ପାଖାପାଖି 6 ଲକ୍ଷ 7 ଲକ୍ଷ ଆସିବ। ଏଇ ପାଇଁ ଆପଣ ଟିକେ ସବରାତ ଧରନ୍ତୁ। ଆମେ ସବୁ ଚେଷ୍ଟା କରୁଛୁ। ଆମ ରାଜ୍ୟ ସରକାରଙ୍କ ହାତରେ ଥିଲେ ତ ଆମେ ଦେଇଦିଅନ୍ତୁ। ଭ୍ୟାକ୍ସିନ୍ର production, control, everything with Government of India. ସେମାନେ ଯାହା ଦେବେ ଆମେ ସେଇ ଅନୁସାରେ ଦେବୁ।